ହରିଓମ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ଦୁର୍ଭାଗ୍ୟର ସମୟ ଆସିବା ପୂର୍ବରୁ କୁଆ ଦେଇଥାଏ ଆଗୁଆ ସଂକେତ। ଏହି ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଏପରି କିଛି ଭଲ ଭଲ ଟିପ୍ସ ରହିଛି ଯାହାକି ଆପଣଙ୍କ ପାଇଁ ଖୁବ୍ ଉପଯୋଗୀ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟଟି ଜାଣିବା। ହିନ୍ଦୁ ଧର୍ମର ଏକ ମାନ୍ୟତା ଏପରି ଅଛି ଯେ ଯେକୌଣସି ଘରର ଆଖପାଖରେ କିମ୍ବା ଛାତ ଉପରେ କଳା କୁଆଟିଏ କାଉଁ କାଉଁ କରିଥାଏ ତ ଏହା ସଂକେତ ଦେଇଥାଏ ଯେ ଏକ ଘରକୁ କୌଣସି କୁଣିଆ ଆସିବାର ଅଛି। ଏ ତ ଥିଲା ମାନ୍ୟତାର କଥା, କିନ୍ତୁ କ'ଣ ଆପଣ ଏହି ଦିଗଟିକୁ ଧ୍ୟାନ ଦେଇଛନ୍ତି କି କାହିଁକି ଏହି ପକ୍ଷୀଟି ଆମ ପୁରାଣ ଓ ଗ୍ରନ୍ଥମାନଙ୍କରେ ଆସିଥାଏ? କ'ଣ ସମ୍ବନ୍ଧ ଅଛି କୁଆର ହିନ୍ଦୁ ଧର୍ମରେ? ଏପରିକି ଯେବେ ଆମେ ପିତୃପୁରୁଷଙ୍କର ଶ୍ରାଦ୍ଧ ଇତ୍ୟାଦି କରିଥାଉ, ସେ ସମୟରେ ବି ଆମେ ଏହି ପକ୍ଷୀଟିକୁ ଖାଇବାକୁ ଦେବା ପାଇଁ ଏକ ଅଲଗା ଥାଳି ବାଢ଼ିଥାଉ। ତେବେ ଆସନ୍ତୁ ଜାଣିବା କ'ଣ ମହତ୍ତ୍ୱ ଅଛି ଏହି ବିଚିତ୍ର ପକ୍ଷୀଟିର। ପୁରାଣ ଅନୁସାରେ ଏପରି ବର୍ଣ୍ଣନା ଅଛି ଯେ କୁଆ ଯମରାଜଙ୍କର ଦୂତ ଅଟେ। ଯେବେ ଆମେ ଶ୍ରାଦ୍ଧ ଅବସରରେ ନିଜର ପିତୃପୁରୁଷଙ୍କୁ ଅନ୍ନ ଅର୍ପଣ କରିଥାଉ ତଥା କୁଆ ପାଇଁ ବି ଅନ୍ୟ ଏକ ଥାଳି ବାଢ଼ିଥାଉ, ତ କୁଆ ଯମରାଜଙ୍କର ଦୂତ ହୋଇଥିବା କାରଣରୁ ଯମଲୋକକୁ ଯାଇ ଆମ ପୂର୍ବଜଙ୍କ ପାଖରେ ତାଙ୍କ ସନ୍ତାନଙ୍କ ସ୍ଥିତି ବିଷୟରେ କହିଥାନ୍ତି। ଶ୍ରାଦ୍ଧ ଭୋଜନରେ ଦିଆଯାଇଥିବା ମାତ୍ରା ଓ ଖାଦ୍ୟ ସାମଗ୍ରୀକୁ ଦେଖିକରି କୁଆ ଆମ ପୂର୍ବଜଙ୍କୁ ଆମର ସୁଖ ସୁବିଧା ତଥା ଆମ ଜୀବନର ପ୍ରତ୍ୟେକ ବିଷୟ ସହିତ ଜଡ଼ିତ ଥିବା କଥାର ବିବରଣୀ ଦେଇଥାନ୍ତି। ଏହାଦ୍ୱାରା ଆମର ପୂର୍ବଜଙ୍କ ଆତ୍ମାକୁ ତୃପ୍ତି ମିଳିଥାଏ କି ତାଙ୍କ ସନ୍ତାନ ସୁଖ ସୁବିଧାରେ ନିଜ ଜୀବନ ବିତାଉଛନ୍ତି। କୁଆ ସହିତ ଅନ୍ୟ ବହୁତ ରହସ୍ୟ ବି ଯୋଡ଼ି ହୋଇ ରହିଛି। ପୁରାଣରେ କୁଆର ବିଶେଷତ୍ୱ କହିବାକୁ ଯାଇ ଏହା କୁହାଯାଇଛି କି ଏପରି ପକ୍ଷୀଟିର କେବେ ବି ସ୍ୱାଭାବିକ ମୃତ୍ୟୁ ହୁଏ ନାହିଁ। କୌଣସି ରୋଗ ଓ ବୃଦ୍ଧାବସ୍ଥା ଦ୍ୱାରା ମଧ୍ୟ ଏହାର ମୃତ୍ୟୁ ହୁଏ ନାହିଁ। ଏହାର ମୃତ୍ୟୁ ଆକସ୍ମିକ ରୂପରେ ହିଁ ହୋଇଥାଏ। ଯେଉଁଦିନ କୌଣସି କୁଆର ମୃତ୍ୟୁ ହୋଇଥାଏ, ସେହିଦିନ ତାହାର କୌଣସି ସାଥୀ ଭୋଜନ କରନ୍ତି ନାହିଁ। କୁଆ ମଧ୍ୟ ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଯାଇଥାଏ, ଏକୁଟିଆ ଯାଇନଥାଏ। ସେ କୌଣସି ସାଥୀ ସହ ହିଁ ଯାଇଥାଏ ଓ ଏମାନେ ମିଳିମିଶି ଭୋଜନ କରିଥାନ୍ତି। ଏହି ପକ୍ଷୀଟି ନ ଥକି ବହୁତ ବାଟ ପର୍ଯ୍ୟନ୍ତ ଉଡ଼ିଥାଏ। କୁହାଯାଏ କି କୁଆକୁ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ବିଷୟରେ ପ୍ରଥମରୁ ହିଁ ଜଣାଥାଏ। ଶାସ୍ତ୍ରରେ ଏହା ବି କୁହାଯାଇଛି ଯେ କୌଣସି କ୍ଷମତା ସମ୍ପନ୍ନ ଆତ୍ମା କୁଆ ଭିତରେ ପ୍ରବେଶ କରି ବିଚରଣ କରିପାରେ। ଏବେ ଆସନ୍ତୁ ପାଞ୍ଚଟି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା। ପ୍ରଥମ ରହିଛି, ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେକୌଣସି ପକ୍ଷୀ ଯେପରି କୁଆକୁ ଭୋଜନ ଦେବା ଦ୍ୱାରା ପାପକର୍ମରୁ ମୁକ୍ତି ମିଳିଥାଏ ଓ ଜୀବନ ସଫଳ ହୋଇଥାଏ। ଦ୍ୱିତୀୟ ରହିଛି, ଏପରି ମାନ୍ୟତା ଅଛି ଯେ ଏମାନେ ପିତୃପୁରୁଷଙ୍କ ରୂପରେ ଆସି ଆମ ଗୃହରେ ଭୋଜନ କରିଥାନ୍ତି। ତେଣୁ ଗୃହକୁ ଆସୁଥିବା କୁଆକୁ ଶ୍ରଦ୍ଧା ଦୃଷ୍ଟିରେ ଦେଖିବା ଉଚିତ। ତୃତୀୟ ରହିଛି, ଯଦି ସ୍ୱପ୍ନରେ କୁଆ ମିଠା ଖାଉଥିବାର ଦେଖାଦିଏ, ତେବେ ଜାଣନ୍ତୁ ଆପଣଙ୍କୁ ଖୁବ୍ ଶୀଘ୍ର ଧନପ୍ରାପ୍ତି ହେବାର ସମ୍ଭାବନା ଥାଏ। ଚତୁର୍ଥ ରହିଛି, ଯେଉଁ ଘରର ଛାତ ଉପରେ କୁଆଟି ମରି ପଡ଼ିଥିବାର ଦେଖାଯାଏ ତ ଜାଣିନିଅନ୍ତୁ ଯେ ସେହି ଘରର ଦୁର୍ଭାଗ୍ୟର ସମୟ ଆରମ୍ଭ ହୋଇଯାଇଛି। ପଞ୍ଚମ ରହିଛି, ଯଦି ସକାଳେ କୌଣସି କୁଆଁରୀ କନ୍ୟାର ମୁଣ୍ଡ ଉପରେ କୁଆଟିଏ ଉଡ଼ି ଚାଲିଯାଏ, ତେବେ ଜାଣିନିଅନ୍ତୁ ସେହି କନ୍ୟାର ଶୀଘ୍ର ବିବାହ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।